ଯେ ଏତିକି ଭିତରେ ଆମେ କାଲି ଆସିଲା ବେଳକୁ ଦୁଃଖଦ ଘଟଣା, ଆମ ମଣ୍ଡଳୀରେ ଦୁଇଟି ଭାଇ ରେଡୁଲିଙ୍ଗାନ ସଲଙ୍ଗାନ ମାୟାଲଜି ଖୋଜା ଚାଲିଛି। ସରକାର ଖୋଜଉଛି, କୋପଟ ଖୋଜେଇବା କଥା ସେପଟ ଖୋଜଉନି। ସରକାର କେ ମାଲ ଦରିଆ ମେ ଡାଲ, ସେ ଟଙ୍କା ଖର୍ଚ୍ଚ କରି କରି ଚାଲିଛି। କେତେବେଳକୁ ସେ ମଢ଼ ମିଳିବ, କଣ ମିଳିବ କେ ଜାଣି। ଏ ସରକାର କେବେ ହେଲେ ଚାହିଁଲେ ଆମକୁ ଉନ୍ନତି କରିବ ନାହିଁ। ଯେହେତୁ ଆଦିବାସୀ ମାନେ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ସରକାର ଚାହିଁଲେ କରିପାରୁନି, ସଂଗଠନ ଚାହିଁଲେ କରିପାରିବ। ଗାଁରେ ଲଗାତାର 3 ମାସ ଭିତରେ ଲଗାତାର 5 ଜଣ ମରିଛନ୍ତି ସମାଜ ରେଞ୍ଜି। ତାଙ୍କ ପାଇଁ କିଛି କ'ଣ ଆଉ ସୂଚନା ବି ଆମେ ଏଥର ହିଁ ପାଇଲୁ। ୟା ପୂର୍ବରୁ ବେଡ଼ାଇତରେ କାଣିଲେ କିଛି ସଂଗଠନ କିଛି ପହଞ୍ଚିଲା କି ସେଇଠି? ତାପରେ ଆକ୍ସିଡେଣ୍ଟ କିଛି ମଲେ, ତା ସଂଗଠନ ସେଠି ପହଞ୍ଚିଲା ନା ନାହିଁ? ଆଜି ପହଞ୍ଚିବାକୁ ପଡ଼ିବ, ତାହେଲେ ସଂଗଠନ କେମିତି ହେବ? ଏ ବନ୍ଧୁମାନେ, ଶବର ସମାଜ କାହିଁକି ଆମେ ସୃଷ୍ଟି କରିଛେ, ତା ପୂର୍ବରୁ ଯୋଉ ସମ୍ପାଦକ କହୁଥିଲେ ଆମେ ସମସ୍ତେ ଜାଣିଛେ। ଏଇନା ସରାମରେ ଯୋଉ ଅବସ୍ଥା, ଆଜି ମଧ୍ୟ ସେତେବେଳେ ଆମେ ବୁଲିଲା ବେଳେ ଗୋଟେ ଘରେ ଦେଖିଲୁ, ଜଣ ଭାଇକୁ କହିଲେ ସାଙ୍ଗେ ସାଙ୍ଗେ ଫଟୋ ଉଠା। ନମିତନ ଆଜ୍ଞା ସିଂ ଲେଞ୍ଜା ରଙ୍ଗା। ହଁ, ଆମେ ହେଇଥାଇପାରେ ଋଷିପୁତ୍ର, ହଁ ହେଇଥାଇପାରେ ଆମେ ଋଷି କନ୍ୟା, କିନ୍ତୁ ଋଷିଙ୍କ ଭଳିଆ ଚିନ୍ତାଧାରା ଥାଇକି ଯଦି ସେମିତି ଘର କରିବା ତାହେଲେ ଋଷିପୁତ୍ର ହେଇଥିବା। ଆମେ ତ ଋଷିଙ୍କ ଭଳିଆ ଚିନ୍ତାଧାରା ନାହିଁ, ଋଷିଙ୍କ ଭଳିଆ ମନ ମାନସିକ ନାହିଁ, ସେମିତିଆ ଘର କରେଇଛେ, ତାମାନେ ଆମେ କିଏ? ବହୁତ ଦୁଃଖ ଲାଗିଲା। ତେଣୁ ଏଇସବୁ ଦୂର କରିବା ହେଉଛି ସଂଗଠନର କାମ। କେବଳ ସମାଜରେ ସାମିଲ ହେଲେ ୟା ନୁହଁ। ଆମେ କଥା ହଉଥିଲୁ ଏଇ ରାସ୍ତାରେ ଗଲାବେଳକୁ ସରପଞ୍ଚ ଥିଲେ ଆମର ଏଇ ମଣ୍ଡଳୀର ସଭାପତି, କହିଲି ଆଜ୍ଞା ଦେଖନ୍ତୁ ଏଇ ମଣ୍ଡଳୀରେ ସଭାପତି ଆପଣ ଅଛନ୍ତି, ଏଇ କାମ ପ୍ରଥମ କାମ ହେବାର ଅଛି, ରାସ୍ତା ନାହିଁ, ଏପଟେ ସିନା ପିଚୁ ହେଇଗଲା, ଏ ସାଇକୁ ଗଲାବେଳକୁ କାଦ ପଚ ପଚ, ମା ମାନେ ସବୁ ଏମିତି ଲୁଗା ଟେକି ଟେକି ଚାଲୁଥିଲେ ସଂକୀର୍ତ୍ତନ। କହିଲେ ଯେ ଡାଗାଇ ଗଣ୍ଡେ ଲାଙ୍ଗାଡ଼େ ଗୋଟେ ଥଙ୍ଗଲେ ତଙ୍ଗଲେ ଇଏ ଚାଲି କଥା ହଉଛନ୍ତି ପରସ୍ପର। ଏ ସରକାର କେବେ ହେଲେ ଚାହିଁଲେ ଆମକୁ ଉନ୍ନତି କରିବ ନାହିଁ। ଯେହେତୁ ଆଦିବାସୀ ମାନେ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ସରକାର ଚାହିଁଲେ କରିପାରୁନି, ସଂଗଠନ ଚାହିଁଲେ କରିପାରିବ। ୟା ପୂର୍ବରୁ ତାମାନେ କଣ ଏଇ ଗାଁରେ ୟା ପୂର୍ବରୁ ସଂଗଠନ ନାହିଁ କି? ଅଛି, କିନ୍ତୁ ତାର ଶକ୍ତିର ବ୍ୟବହାର କିଛି କମି ଯାଇଛି। ତେଣୁ ଏହି ସଂଗଠନରେ ବିଭିନ୍ନ କାମ କାର୍ଯ୍ୟ ହାସଲ ହେଇଛି ସରକାରଙ୍କ ଦ୍ୱାରା। ତେଣୁକରି ଆଗକୁ ଆହୁରି କିଛି କିଛି କାମ ବାକି ରହିଛି। ତେଣୁ ବନ୍ଧୁମାନେ ଆସନ୍ତୁ ଆମେ ସଂଗଠନରେ ସାମିଲ ହେବା, ହାତକୁ ମୁଠା କରିବା ନା ଖୋଲା ରଖିବା? ଯିଏ ଖୋଲା ରଖିବ କିଛି ନେଇପାରିବ କି ନା ଦେଇପାରିବ? ଏଇ ନେଲେ ଖୋଲି ଆବଶ୍ୟକ ବେଳେ ଖୋଲିବା, ଆବଶ୍ୟକ ବେଳେ, ଅର୍ଥାତ୍ ଅନ୍ୟାନ୍ୟ ସମୟରେ ଆମେ ନିଜ ନିଜ କାମରେ ବ୍ୟସ୍ତ ରହିବା। ସଂଗଠନ ଯେତେବେଳେ ଡାକୁଛି, ଆହ୍ୱାନ କରୁଛି, ସମସ୍ତେ ଏକତା ହୋଇଯିବା। ତେଣୁକରି ଆମେ ସମସ୍ତେ ଏକତା ହେବା। ପ୍ରଧାନିକମାନଙ୍କର ଏକ ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ଥିଲା ଏକତା। କଣ ହେବା? ଏକତା ହେବା। ଏକତା ହେଇକି ବିଚାର କରିବା, ସୁବିଚାର, ଏ ଅନ୍ୟାନ୍ୟ ବିଚାର ନୁହେଁ, ସୁବିଚାର କରିବା। ଏ ଗାଁରେ କେମିତି ଆମେ ରହିଛେ ଦୀର୍ଘ ଦିନ, କେତେ ବର୍ଷ ହେଇଥିବ ଏ ଗାଁଟା ହେଇଥିଲେ? ପ୍ରାୟ 200 ବର୍ଷର ହେଇଥାଇପାରେ। କେତେ ବର୍ଷ ହେଇଥାଇପାରେ ଲକ୍ଷ୍ମଣ ଆଜ୍ଞା? 200 ବର୍ଷର ହେଇଥାଇପାରେ ମଧ୍ୟ। ତେଣୁ ଆଜି ନୂଆ ଭାବରେ ଶବର ସମାଜ ଗ୍ରହଣ କଲେ ବହୁତ ଖୁସି। ଆଉ ଅଧିକ ସମୟ ନେବା ପାଇଁ ମୁଁ ଚାହେଁ ନାହିଁ। ଯେ ଏତିକି ଆମକୁ ସୁଯୋଗ ଦେଇଛନ୍ତି ଏ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ, ଚନ୍ଦ୍ର ଭାଇ ବିଶେଷ କରିକି ଏ ଲୋକ ବହୁତ, ତେଣୁ ବାଧ୍ୟରେ ତାଙ୍କର ଅନୁରୋଧ ରଖିକି ଆସିଲୁ, ଆମର ପେଟ ପୁରିଗଲା। ପ୍ରଧାନିକ ମାନଙ୍କ ଖୁସି। କାହିଁକି ନା ଏଇ ମିଳନ ପର୍ବରେ ଯଦି ଏତିକି, ଆସନ୍ତା 50 ବର୍ଷ ପାଳନ ହେବ ଶବର ସମାଜ ନା ନାଇଁ?
50 ବର୍ଷ ସମାଜ ପାଳନ କଲାବେଳକୁ କେମିତି ହେଇଥିବା, ଆମେ ଥିବା କି ନାହିଁ? ମୁଁ ସେତେବେଳେ କାନ୍ଦୁଥିଲି ମନେ ମନେ, 50 ବର୍ଷରେ ମୁଁ ଭେଟିବି କି ନାହିଁ। 2005 ମସିହାରେ ରୌପ୍ୟ ଜୟନ୍ତୀ ହେଲା, ଥିଲେ ନା ନାହିଁ କିଏ କିଏ? 25 ବର୍ଷ ପାଳନ କଲେ। ସେତେବେଳେ ମଧ୍ୟ ମୁଁ ସମ୍ପାଦକ ଦାୟିତ୍ୱ ତୁଲାଉଥିଲି। 2030 ମସିହାରେ, 30 ମସିହାରେ ହେବ ନା, ଆମେ ଥିବା କି ନଥିବା। ତେଣୁକରି ମୋମେଣ୍ଟ is moment. ଯେତେବେଳେ ଯାହା କରିବାର ଅଛି ଭଲରେ କରିଯିବାକୁ ପଡ଼ିବ। ସଂକୀର୍ତ୍ତନ ନା ନାହିଁ ଆତ୍ମେ ତମେ namanya birna namden birna birna binasa. Tasan ମଞ୍ଚର ଅଧିନାୟକ ମାନେ ଅଧିବେଶନ କରିଥିବା ଭାଇମାନଙ୍କୁ, ଗୁରୁଜୀମାନଙ୍କୁ ଆଜି ସଂଗଠନରେ ସେମାନେ ପ୍ରଦାନ କରିବେ, ଆପଣମାନେ ଶୁଣିବେ। ଇଏ ହେଲା କଥା। ଆଉ ଅଧିକ ସମୟ ନେଉନାହିଁ। ସଂଗଠନ ଯୁଗେ ଯୁଗେ ବଞ୍ଚିଛି, ବଞ୍ଚିବ, ଆଉ ସଂଗଠନ ବଢ଼ି ବଢ଼ି ଚାଲିବ। କୋଉଠିକି ଯିବା? କୋଉଠିକି ଯିବା? ଆମେରିକା ଯିବା। ଯିବା ନା ନାଇଁ? ଯିବା ନା ନାଇଁ? ସ୍ୱପ୍ନ ନ ଦେଖିଲେ କିଛି ହେବ ନାହିଁ। ଗୋଲ, ଲକ୍ଷ୍ୟ। ଆଜି ଓଡ଼ିଶାରେ 24ଟା ଜିଲ୍ଲାରେ ଶବର ଅଛି। କେତେଟା ଜିଲ୍ଲାରେ? 24ଟା ଜିଲ୍ଲାରେ ଶବର ମାନେ ଅଛନ୍ତି। କୋଣେ ଅନୁକୋଣରେ ଗାଁ ଗାଁରେ ଶବର ମାନେ ଅଛନ୍ତି। ଖୋଜି ଖୋଜି ତାଙ୍କ ପାଖକୁ ପହଞ୍ଚିବା। ଆଜି ତ ଭାରତ ଜାଣି ସାରିଛି ଶବର ସମାଜ ଏମିତିଆ ଗୋଟେ ଚାଲିଛି। ଆଜି ୟୁଟ୍ୟୁବରେ ଆଉ କ'ଣ ସେଟା ଫେସବୁକରେ କ'ଣ କ'ଣ ଛାଡ଼ି ଦେଉଛି। ଆଜିର କାର୍ଯ୍ୟକ୍ରମ କେତେ କୁଆଡ଼େ ଦେଖିଦେଇଥିବେ ଲୋକମାନେ। ପ୍ରଚାର ପ୍ରସାର ଜୋରସେ ଚାଲିଛି ହେବ ଯେ ଏତିକି ଭିତରେ ଆମେ କାଲି ଆସିଲା ବେଳକୁ ଦୁଃଖଦ ଘଟଣା, ଆମ ମଣ୍ଡଳୀରେ ଦୁଇଟି ଭାଇ ରେଡୁ ଲେଙ୍ଗାନ ସାଲେ ସଲଙ୍ଗାନ ମାୟାଲଜି ଖୋଜା ଚାଲିଛି। ସରକାର ଖୋଜଉଛି, କୋପଟ ଖୋଜିବା କଥା ସେପଟ ଖୋଜଉନି। ସରକାର କେ ମାଲ ଦରିଆ ମେ ଡାଲ, ସେ ଟଙ୍କା ଖର୍ଚ୍ଚ କରି କରି ଚାଲିଛି। କେତେବେଳକୁ ସେ ମଢ଼ ମିଳିବ, କ'ଣ ମିଳିବ କେ ଜାଣେ। ତେଣୁ ତାଙ୍କ ପାଇଁ ଦରଦ, ତାଙ୍କ ପାଇଁ ଦୁଃଖ ଯେ ଆମେ ସଂଗଠନ ହେବା। ସେଇ ଗାଁକୁ ଏଇ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଗଜପତି ଜିଲ୍ଲା କାର୍ଯ୍ୟକର୍ତ୍ତା ବି ଏଠି ଉପସ୍ଥିତ ଅଛନ୍ତି, ଅନୁରୋଧ କରୁଛି ସେଇ ଯେଉଁ ଦୁଃଖଦ ଘଟଣା ହେଇଛି ସେଇ ଗାଁରେ ଲଗାତାର 3 ମାସ ଭିତରେ ଲଗାତାର 5 ଜଣ ମରିଛନ୍ତି ସମାଜ ଆମର ରେଞ୍ଜି। ତାଙ୍କ ପାଇଁ କିଛି କ'ଣ ଆଉ ସୂଚନା ବି ଆମେ ଏଥର ହିଁ ପାଇଲୁ। ୟା ପୂର୍ବରୁ ଦଡ଼ାଇ ଖାଣିଲେ କିଛି ସଂଗଠନ କିଛି ପହଞ୍ଚିଲା କି ସେଇଠି? ତାପରେ ଆକ୍ସିଡେଣ୍ଟ କିଛି ମଲେ, ତା ସଂଗଠନ ସେଠି ପହଞ୍ଚିଲା ନା ନାହିଁ? ଆଜି ପହଞ୍ଚିବାକୁ ପଡ଼ିବ, ତାହେଲେ ସଂଗଠନ କେମିତି ହେବ? ତେଣୁକରି ଖାଲି ଏମିତି ବଢ଼ିବା ବଢ଼ିବା ସଙ୍ଗରେ ଆମର କିଛି କିଛି କାମ କରିବା, ଇଏ ମୁଁ ଅନୁରୋଧ କରୁଛି। ଆଉ ସମୟ ନେଉନାହିଁ। ୱାଙ୍ଗଜି ଆଙ୍ଗଜି ଆପଣମାନେ ଭାବିଥିବେ ମୁଖ୍ୟ ଅତିଥି ପ୍ରଧାନୀ ଗମାଙ୍କ ସୁପୁତ୍ର ଆସିଲା, ଆତେଙ୍ଗ ଆତେଙ୍ଗ ଲାଙ୍ଗା ଲାଙ୍ଗା ବିନା ଅଛି, ସମୟ ଅଛି। ବାକି ଟାଇମରେ ଆମେ ଯଦି ଅପେକ୍ଷା କରିବା, ଆଉ ଥରେ ମିଶିବା, ନିଶ୍ଚିତ ଭାବରେ କଥାବାର୍ତ୍ତା କରିବା, ଏଥିରେ ସନ୍ଦେହ ନାହିଁ। ଆଉ ଏତିକିରେ ମୁଁ ମୋର ବାଣୀକୁ ବିରାମ ଦେବି। ଆଉ ପୁନଃ ସେଇ ପ୍ରଧାନ ଗମାଙ୍ଗ ନାମରେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।